ରାଜ୍ୟରେ ସ୍କ୍ରାପ୍ ହେବ 20,40,000ରୁ ଅଧିକ ଗାଡ଼ି। 15 ବର୍ଷରୁ ଉର୍ଦ୍ଧ୍ୱ ଫିଟନେସ୍ ନଥିବା ଯାନବାହନ ସ୍କ୍ରାପ୍ ହେବା ନେଇ ବିଧାନସଭାରେ ପରିବହନ ମନ୍ତ୍ରୀଙ୍କ ସୂଚନା। କେବଳ ମୋଟର ସାଇକେଲ ସଂଖ୍ୟା 12,99,000। ଗୃହରେ ଥମୁନି ନବ ଦାସ ହତ୍ୟା ତାତି। ଶୂନ୍ୟକାଳରେ ବିରୋଧୀ ଦଳ ନେତାଙ୍କର ବୟାନ। କହିଲେ, ମୁଁ ଓ କେନ୍ଦ୍ରମନ୍ତ୍ରୀ ହତ୍ୟା ଷଡ଼ଯନ୍ତ୍ରରେ ସାମିଲ ବୋଲି କେମିତି କହିପାରିଲେ ଜଣେ ମନ୍ତ୍ରୀ? ବିଜେଡି ସରକାରର 46 ବିଧାୟକଙ୍କ ନାଁରେ ବି ଅଛି 180ଟି ଅପରାଧିକ ମାମଲା। କୋଟିଆରେ ଆନ୍ଧ୍ରର ଅନୁପ୍ରବେଶ ପ୍ରସଙ୍ଗ, ରାଜ୍ୟ ସରକାରଙ୍କ ପାଖରେ ଖବର ନଥିବା ବିଧାନସଭାରେ ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ। ସେପଟେ ଛତିଶଗଡ଼ ବ୍ୟାରେଜ ଯୋଗୁଁ ବିଗତ କିଛି ବର୍ଷରେ ମହାନଦୀରେ ଜଳପ୍ରବାହ କମିଥିବା କହିଲେ ମନ୍ତ୍ରୀ ଟୁକୁନି ସାହୁ। ମଧ୍ୟମ ଧରଣର ଭୂମିକମ୍ପ ଜୋନ୍ରେ ତାଳଚେର। ଜୋନ୍ 3 ବା ମଡରେଟ୍ ଡ୍ୟାମେଜ୍ ରିସ୍କ ଜୋନ୍ ଭାବରେ ଚିହ୍ନଟ ହୋଇଥିବା ବିଧାନସଭାରେ ରାଜସ୍ୱ ମନ୍ତ୍ରୀଙ୍କ ସୂଚନା। ଉଦ୍ଧାର କାର୍ଯ୍ୟ ପାଇଁ ଓଡ୍ରାଫ୍ ନେଇଛି ତାଲିମ। ଭୂକମ୍ପ ନିରୋଧ ଗୃହ ନିର୍ମାଣ ପାଇଁ ମାର୍ଗଦର୍ଶିକା ଥିବା ଗୃହରେ ମନ୍ତ୍ରୀଙ୍କ ସୂଚନା। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ସୁପ୍ରିମକୋର୍ଟ ଝଟକା। ଲୋକାୟୁକ୍ତ ଭିଜିଲାନ୍ସ ତଦନ୍ତ ନିର୍ଦ୍ଦେଶ ଦେଇପାରିବେନି ବୋଲି ହାଇକୋର୍ଟ ଦେଇଥିବା ନିର୍ଦ୍ଦେଶ ଖାରଜ। ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ଯାଇଥିଲେ ଲୋକାୟୁକ୍ତ। ପୁଣି ଚର୍ଚ୍ଚାରେ ପଲିଟିକ୍ସରେ ଉତ୍ତରାଧିକାରୀ। ଜଟଣୀ ବିଧାୟକ ସୁର ରାଉତରାୟ କହିଲେ, ଆଉ ଲଢ଼ିବିନି ନିର୍ବାଚନ। ଏଥର ଜଟଣୀରୁ କଂଗ୍ରେସ ପ୍ରାର୍ଥୀ ହେବ ସାନପୁଅ ମନ୍ମଥ। ଗତକାଲି ପୁଅଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କୁ କରିଥିଲେ ସାକ୍ଷାତ। ସୁଆଣ୍ଡରେ ଲୋକାର୍ପିତ ହେଲା ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜନ୍ମସ୍ଥାନ। 15 ଫୁଟ ଉଚ୍ଚର ଦଣ୍ଡାୟମାନ ପ୍ରତିମୂର୍ତ୍ତିର ଅନାବରଣ କଲେ ମୁଖ୍ୟମନ୍ତ୍ରୀ। ଷଠିଘର, ଶିଶୁ ବାଟିକା, ନୂତନ ପାର୍କର ମଧ୍ୟ କଲେ ଉଦ୍ଘାଟନ। ଗଞ୍ଜାମ ପୁରୁଷୋତ୍ତମପୁର ଥାନା ସାରଗୁଣ୍ଡାପଲ୍ଲୀ ଗ୍ରାମରେ ଅଭାବନୀୟ ଘଟଣା। ଗାଁର ଷ୍ଟ୍ରିଟ୍ ଲାଇଟ୍ କଟାକୁ କେନ୍ଦ୍ର କରି ଦୁଇ ପରିବାରକୁ ବାସନ୍ଦ। ଗାଁ ଦାଣ୍ଡରେ ଘଣ୍ଟ ବଜାଇ ଡେଙ୍ଗୁରା ବାଡ଼େଇବା ସହିତ ବାସନ୍ଦ ପାଇଁ ଘୋଷଣା ଭିଡିଓ ଭାଇରାଲ। ଅଭିଯୋଗ ପରେ ପୋଲିସର ତନାଘନା।